ଆସିଲା ସବୁଠାରୁ ସାଂଘାତିକ ଖବର, ତ୍ରିଶୁଳିଆ ବ୍ରିଜରୁ ଡେଇଁଲେ ଯୁବକ। ବାଇକ୍ ଥୋଇଲେ, ମୋବାଇଲ ଥୋଇଲେ, ବ୍ରିଜ ତଳକୁ ଡେଇଁ ପଡ଼ିଲେ। ତେବେ ପୂର୍ବରୁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, କାଠଯୋଡ଼ି ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ଥିଲେ ଏବଂ ପରେ ତାଙ୍କ ମୃତଦେହ ମିଳିଥିଲା। ଏବେ ପୁଣି ଏକ ଖବର ସାମ୍ନାକୁ ଆସିଛି, ସେହି କାଠଯୋଡ଼ି ନଦୀକୁ ଡେଇଁ ଆଉ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ପୁଣି କାଠଯୋଡ଼ିକୁ ଡେଇଁଲେ ଯୁବକ। ବାରଙ୍ଗ ତ୍ରିଶୁଳିଆ ବ୍ରିଜ ଉପରୁ କାଠଯୋଡ଼ିକୁ ଡେଇଁ ପଡ଼ିଲେ। ଗାଡ଼ି ଓ ମୋବାଇଲ ଛାଡ଼ି ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଥିବା ସୂଚନା। ତେବେ ନିଖୋଜ ଯୁବକଙ୍କ ନାଁ ଦେବବ୍ରତ ମାଝୀ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର କାଠକଣା ଅଞ୍ଚଳର। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ତେବେ ଖବର ପାଇ ଯୁବକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ପୁଅର ବାଇକକୁ ଚିହ୍ନଟ କରିଛନ୍ତି। ତେବେ ଯୁବକ ଜଣକ କିଛି ଦିନ ହେବ ମାନସିକ ଚାପରେ ରହିଥିଲେ ଆଉ ସେଥିପାଇଁ ଏଭଳି କରିଥାଇ ପାରନ୍ତି ବୋଲି ଦେବବ୍ରତଙ୍କ ବାପା କହିଛନ୍ତି। ତେବେ କିଛି ଦିନ ତଳେ କାଠଯୋଡ଼ିକୁ ଡେଇଁ ପଡ଼ିଥିଲେ ନିଆଳିର ଦେବବ୍ରତ ମହାପାତ୍ର। ପତ୍ନୀଙ୍କ ସହ ଝଗଡ଼ା ପରେ ଗାଡ଼ି ଥୋଇ ଡେଇଁ ପଡ଼ିଥିଲେ ଦେବବ୍ରତ। ତେବେ ଆଜି ପୁଣି ତ୍ରିଶୁଳିଆ ବ୍ରିଜରୁ କାଠଯୋଡ଼ି ନଦୀକୁ କାଠକଣାର ଦେବବ୍ରତ ଡେଇଁବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ କୁହାଯାଉଛି, ଦେବବ୍ରତଙ୍କ ପାଇଁ କାଠଯୋଡ଼ି ଅଭିଶପ୍ତ। କାରଣ କିଛି ଦିନ ତଳେ ଜଣେ ଦେବବ୍ରତ ମହାପାତ୍ର କାଠଯୋଡ଼ି ନଦୀକୁ ଡେଇଁଥିଲେ। ଗୋଟେ ସପ୍ତାହ ପରେ ତାଙ୍କର ମୃତଦେହ ଖୋଜି ପାଇଥିଲା ଅଗ୍ନିଶମ ବିଭାଗ। ପୁଣି ଜଣେ ଦେବବ୍ରତ କାଠଯୋଡ଼ି ନଦୀକୁ ଡେଇଁଛନ୍ତି ତ୍ରିଶୁଳିଆ ବ୍ରିଜରୁ। ତେବେ ବର୍ତ୍ତମାନ ପୋଲିସ ଆଉ ଅଗ୍ନିଶମ ବିଭାଗ ତାର କାର୍ଯ୍ୟ ଜାରି ରଖିଛି। ତେବେ ଏହି ଘଟଣାକୁ ନେଇ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।